ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ପାଠ ପଢ଼ାଇବାକୁ ନାହାନ୍ତି ଶିକ୍ଷକ। ପ୍ରାଥମିକରୁ ଉଚ୍ଚ ମାଧ୍ୟମିକ 17,000ରୁ ଅଧିକ ଶିକ୍ଷକ ପଦ ଖାଲି ରହିଛି। ତେଣୁ ଏଠାରେ କ'ଣ ଖାଲି ଅଛି, କେତେ କେଉଁ ପଦର ଶିକ୍ଷକ ଖାଲି ଅଛି, ଚାଲନ୍ତୁ ଦେଖିବା କେଉଁ ସବଜେକ୍ଟ ୱାଇଜ୍। ତ ରାଜ୍ୟ ସରକାର ଆଗାମୀ ଶିକ୍ଷାବର୍ଷରୁ ନୂତନ ଶିକ୍ଷାନୀତି କାର୍ଯ୍ୟକାରୀ କରିବାକୁ ଯୋଜନା କରିଛନ୍ତି। ନୂଆ ଶିକ୍ଷାନୀତି ଲାଗୁ ସହିତ ନୂଆ ପାଠ୍ୟକ୍ରମ ମଧ୍ୟ ପ୍ରଚଳନ କରିବାକୁ ସ୍ଥିରୀକୃତ ହୋଇଛି। ମାତ୍ର ବିଦ୍ୟାଳୟଗୁଡ଼ିକରେ ପାଠ ପଢ଼ାଇବାକୁ ଏବେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନାହାନ୍ତି କି ଭିତ୍ତିଭୂମି ମଧ୍ୟ ନାହିଁ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ରଖାଯାଇଥିବା ତଥ୍ୟରୁ ଏହା ଜଣାପଡ଼ିଛି। ରାଜ୍ୟରେ ଏବେ ସରକାରୀ ଯୁକ୍ତ 2 ବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 1408 ଶିକ୍ଷକ ପଦ ଖାଲି ପଡ଼ିଥିଲା ବେଳେ ଅନୁଦାନପ୍ରାପ୍ତ ଯୁକ୍ତ 2 କଲେଜରେ 1061 ପଦ ଖାଲି ପଡ଼ିଛି। ସରକାର ଶିକ୍ଷକ ନିଯୁକ୍ତି ଦିଗରେ ପଦକ୍ଷେପ ଗ୍ରହଣ କରୁଥିବା ନିକଟରେ ବିଧାନସଭାରେ କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଯେ ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି। ମାତ୍ର ବର୍ଷକୁ ବର୍ଷ ଯେଉଁ ସଂଖ୍ୟାରେ ଶିକ୍ଷକ ଅବସର ନେଉଛନ୍ତି, ସେହି ତୁଳନାରେ ଖାଲି ପଦରେ ଶିକ୍ଷକ ନିଯୁକ୍ତି ହେଉନଥିବାରୁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି ବୋଲିକି ସ୍ପଷ୍ଟ ଭାବରେ ପରିଲକ୍ଷିତ ହେଉଛି। ବିଭାଗୀୟ ତଥ୍ୟରୁ ଜଣାପଡ଼ିଛି ଯେ ଏବେ ଯୁକ୍ତ 2ରେ ସର୍ବମୋଟ 2496 ଶିକ୍ଷକ ପଦ ଖାଲି ପଡ଼ିଥିଲା ବେଳେ ମାଧ୍ୟମିକରେ 7033 ଓ ପ୍ରାଥମିକରେ 7668 ଶିକ୍ଷକ ପଦ, ଏହିପରି ମୋଟ 17,170 ଶିକ୍ଷକ ପଦ ଖାଲି ପଡ଼ିଛି। ଏସବୁ ପଦ ପୂରଣ ନହେଲେ ନୂଆ ପାଠ୍ୟକ୍ରମ ଆରମ୍ଭ ହେବାକୁ ଯାଉଥିଲା ବେଳେ, ନୂତନ ଶିକ୍ଷାନୀତି ଲାଗୁ କରୁଥିଲା ବେଳେ ତାହା କେବେ ପୂରଣ ହୋଇପାରିବ ନାହିଁ, ଯେଉଁ ଜାତୀୟ ଶିକ୍ଷାନୀତି 2020 ଅଛି। ତଥା ଛାତ୍ରଛାତ୍ରୀମାନେ ମଧ୍ୟ ଗୁଣାତ୍ମକ ଶିକ୍ଷା ପାଇବାରୁ ବଞ୍ଚିତ ହେବେ, ଯାହାକି ଯେଉଁ ଲକ୍ଷ୍ୟ ଅଛି, ଯେଉଁ ଶିକ୍ଷାବିତ୍ମାନେ ଲକ୍ଷ୍ୟ କରିଛନ୍ତି ଯେ ଛାତ୍ରଛାତ୍ରୀମାନଙ୍କର କିଛି ଗୁଣାତ୍ମକ ଶିକ୍ଷାର ଉନ୍ନତି ହେବ, ତାହା କେବେ ହୋଇପାରିବ ନାହିଁ। ତେଣୁ ଦେଖନ୍ତୁ, ଏଥିରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ମିଳିଥିବା ତଥ୍ୟରୁ ଜଣାପଡ଼ିଛି ଯେ ରାଜ୍ୟରେ ଏବେ 249ଟି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଯୁକ୍ତ 2 କଲେଜ ରହିଛି। ଏଠାରେ ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦ ମଧ୍ୟ 1734 ଓ ଅଣଶିକ୍ଷକ ପଦ 267। ଏସବୁ ପଦରୁ ଏବେ 326 ଶିକ୍ଷକ କାର୍ଯ୍ୟରତ ଅଛନ୍ତି। ତ ଦେଖନ୍ତୁ, ଏଥିରେ 1408 ଶିକ୍ଷକ ପଦ ଖାଲି ପଡ଼ିଥିଲା ବେଳେ ସମସ୍ତ ଅଣଶିକ୍ଷକ ପଦ ଖାଲି ପଡ଼ିଛି। ସେହିପରି ରାଜ୍ୟରେ 226ଟି ଅନୁଦାନପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଥିଲାବେଳେ ସେଠାରେ ମଞ୍ଜୁରୀପ୍ରାପ୍ତ ଶିକ୍ଷକ ସଂଖ୍ୟା ମାତ୍ର 1543। କିନ୍ତୁ ଏବେ 482 କାର୍ଯ୍ୟରତ ଥିଲାବେଳେ 1061 ଶିକ୍ଷକ ପଦ ଖାଲି ପଡ଼ିଛି। ଏଠାରେ ଅଣଶିକ୍ଷକ ପଦରେ ମଧ୍ୟ କେହି ନାହାନ୍ତି। ରାଜ୍ୟରେ ସରକାରୀ ମାଧ୍ୟମିକ ବିଦ୍ୟାଳୟ ସଂଖ୍ୟା ହେଉଛି 4849। ଏଠାରେ ମଧ୍ୟ ମଞ୍ଜୁରୀପ୍ରାପ୍ତ ଅଛି 40,166 ଶିକ୍ଷକ ପଦ ରହିଛି। କିନ୍ତୁ ଏହି ମଞ୍ଜୁରୀପ୍ରାପ୍ତ 34,967 ଶିକ୍ଷକ କାର୍ଯ୍ୟରତ ଥିଲାବେଳେ 5199 ଶିକ୍ଷକ ପଦ ଖାଲି ପଡ଼ିଛି। ତେଣୁ ଏହାଛଡ଼ା ପ୍ରାଥମିକ ସ୍ତରରେ ଯେଉଁ ବିଦ୍ୟାଳୟ ଅଛି, 4756 ଅଣଶିକ୍ଷକ ପଦରୁ 4145 କାର୍ଯ୍ୟ ଥିଲାବେଳେ 611 ପଦ ଖାଲି ପଡ଼ିଛି। ସେହିପରି ଅନୁଦାନ ମାଧ୍ୟମିକ ବିଦ୍ୟାଳୟ ମଧ୍ୟ 690 ଥିଲାବେଳେ ସେଠାରେ ମଞ୍ଜୁରୀପ୍ରାପ୍ତ 5615 ଶିକ୍ଷକ ଥିଲାବେଳେ 3781 ଅଛି, ସେଠାରେ ମଧ୍ୟ 1834 ପଦ ଖାଲି ପଡ଼ିଛି। ଏଇଭଳି ଏସବୁ ବିଦ୍ୟାଳୟରେ 2796 ମଞ୍ଜୁରୀପ୍ରାପ୍ତ ଅଣଶିକ୍ଷକ ପଦରୁ ମଧ୍ୟ ଅଧାରୁ ଅଧିକ ପ୍ରାୟ 1410 ପଦ ଖାଲି ପଡ଼ିଛି। ତେଣୁ ଏହାଛଡ଼ା ରାଜ୍ୟରେ 42,615 ସରକାରୀ ପ୍ରାଥମିକ ଆଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି। ଏଠାରେ ମଞ୍ଜୁରୀପ୍ରାପ୍ତ ଶିକ୍ଷକ ସଂଖ୍ୟା ହେଉଛି 1,35,656। ମାତ୍ର ଏସବୁ ପଦରୁ 1,27,988 କାର୍ଯ୍ୟରତ ଥିଲାବେଳେ 7668 ଶିକ୍ଷକ ପଦ ମଧ୍ୟ ଖାଲି ପଡ଼ିଛି। ସେହିପରି ଅନୁଦାନପ୍ରାପ୍ତ ବିଦ୍ୟାଳୟ କଥା ନ କହିଲେ ନ ସରେ। ତେଣୁ ଏଇଭଳି ଯଦି ପଦଗୁଡ଼ିକ ଖାଲି ପଡ଼େ, ତାହେଲେ କିଭଳି ଭାବରେ ଶିକ୍ଷା ବ୍ୟବସ୍ଥା ଉନ୍ନତି ହେବ, ଯେଉଁ ନୂତନ ଢାଞ୍ଚାରେ ଯେଉଁ ପାଠ୍ୟକ୍ରମ ପଢ଼ାଯିବ, କେତେ ମାତ୍ରାରେ ଶିକ୍ଷାର୍ଥୀମାନେ ଯେଉଁ ପାଠଦାନ ପାଇବେ, କିଭଳି ଭାବରେ ସେମାନଙ୍କର ପାଠଜ୍ଞାନ ବୃଦ୍ଧି ହେବ, ତାହା ଏଥିରୁ ଅନୁମେୟ କରିହେଉଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, 2026-27 ଶିକ୍ଷାବର୍ଷରୁ ନୂଆ ପାଠ୍ୟକ୍ରମ, ପ୍ରଥମରୁ ଅଷ୍ଟମ ସିଲାବସ୍ ବଦଳିବ। ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଠ୍ୟପୁସ୍ତକ ବଦଳିବ। 2026-27 ଶିକ୍ଷାବର୍ଷରୁ ନୂଆ ପାଠ୍ୟକ୍ରମ ଲାଗୁ ହେବ। NEP 2020 ଲାଗୁ ହେବା ପରେ ସିଲାବସ୍ ପରିବର୍ତ୍ତନ ପାଇଁ କମିଟି ଗଠନ ହୋଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରସ୍ତାବିତ ନୂଆ ସିଲାବସ୍ରେ ଭାଷା, ସଂସ୍କୃତି, ଐତିହ୍ୟକୁ ଅଧିକ ଗୁରୁତ୍ୱ ମିଳିବ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଓଡ଼ିଶା ସରକାର ଆଗାମୀ ଶିକ୍ଷାବର୍ଷରେ 26-27 ମଧ୍ୟରେ ଜାତୀୟ ପାଠ୍ୟକ୍ରମ ଅନୁସାରେ ଏନ୍ସିଇଆରଟିର ଦ୍ୱାରା ପ୍ରସ୍ତୁତ ପୁସ୍ତକ ସହିତ ସମାନ୍ତରାଳ ଭାବରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନୂତନ ପାଠ୍ୟପୁସ୍ତକ ପ୍ରଚଳନ କରିବାକୁ ଯୋଜନା କରିଛନ୍ତି। ପୂର୍ବରୁ ଓଡ଼ିଶା ସରକାର ଉନ୍ନୟନ ଆୟୁକ୍ତ ଅଧ୍ୟକ୍ଷତାରେ ଏହି ଉଚ୍ଚସ୍ତରୀୟ ଟାସ୍କ ଫୋର୍ସ ଗୋଟେ ଗଠନ କରିଥିଲେ। ବର୍ତ୍ତମାନ ଭୋପାଳରେ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ନିତ୍ୟାନନ୍ଦ ପ୍ରଧାନଙ୍କର ଅଧ୍ୟକ୍ଷତାରେ ରାଜ୍ୟ ଷ୍ଟିୟରିଂ କମିଟି ଗଠନ କରାଯାଇଛି। ଏହି ଷ୍ଟିୟରିଂ କମିଟି ସ୍ଥାନୀୟ ପରିପ୍ରେକ୍ଷୀରେ ଜାତୀୟ ପାଠ୍ୟକ୍ରମ ରୂପରେଖ ଅନୁସାରେ ରାଜ୍ୟ ପାଠ୍ୟକ୍ରମ ରୂପରେଖ ପ୍ରସ୍ତୁତ କରିବ। ଏହାକୁ ଆଗକୁ ନେବା ପାଇଁ କମିଟି ପୂର୍ବରୁ ତିନୋଟି ବୈଠକ କରିସାରିଛି ଏବଂ ଚତୁର୍ଥ ବୈଠକ 26ରୁ 30 ମାର୍ଚ୍ଚ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥିସହ ପାଠ୍ୟକ୍ରମ ମଧ୍ୟ ପାଠ୍ୟପୁସ୍ତକ ସମୀକ୍ଷା ପାଇଁ ଏକ ରାଜ୍ୟସ୍ତରୀୟ କମିଟି ଗଠନ ନିମନ୍ତେ ରାଜ୍ୟ ସରକାର ବିଚାର କରୁଥିବାର ଜଣାପଡ଼ିଛି। ତେଣୁ ଅନ୍ୟପକ୍ଷରେ ରାଜ୍ୟର ପ୍ରଥମ ଶ୍ରେଣୀ ନାମ ଲେଖାଇବା ବୟସକୁ ନେଇ ଦ୍ୱନ୍ଦ୍ୱ ମଧ୍ୟ ଦେଖାଯାଇଛି। ଏହାର ପ୍ରତିକ୍ରିୟାରେ ଗଣଶିକ୍ଷା ମନ୍ତ୍ରୀ ଯିଏ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ, ସେ କହିଛନ୍ତି ଯେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ମାର୍ଚ୍ଚ 31 ନୁହେଁ, ସେପ୍ଟେମ୍ବର 1 ସୁଦ୍ଧା ଯେଭଳି ଭାବରେ ପିଲାର ବୟସ 6 ବର୍ଷ ହେଉଥିବାର ଜରୁରୀ ଅଛି। କେନ୍ଦ୍ରର ଏହି ନିୟମ ଅନୁସାରେ 31 ସୁଦ୍ଧା ପିଲାଙ୍କୁ, ମାର୍ଚ୍ଚ ମାସର 31 ତାରିଖ ସୁଦ୍ଧା ପିଲାଙ୍କୁ 6 ବର୍ଷ ହେଲେ ନାମ ଲେଖାଇ ପାରିବା। କିନ୍ତୁ ଓଡ଼ିଶାରେ ଏହାକୁ କୋହଳ କରାଯାଇଛି। ବୟସର ସମୟସୀମା ମାର୍ଚ୍ଚ 31 ପରିବର୍ତ୍ତେ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ଧାର୍ଯ୍ୟ ହୋଇଛି। ଯେପରି କେହି ପିଲା ବି ବାଦ ପଡ଼ିବେ ନାହିଁ, ସେ ନେଇ ବ୍ୟବସ୍ଥା କରାଯାଉଛି। ଗଣଶିକ୍ଷା ବିଭାଗ ପକ୍ଷରୁ ସାମାଜିକ ଗଣମାଧ୍ୟମ ଏକ୍ସରେ ଉଲ୍ଲେଖ କରାଯାଇଛି ଯେ ଶିକ୍ଷା ଅଧିକାର ଆଇନ 2009 ତଥା ଜାତୀୟ ଶିକ୍ଷାନୀତି 2020 ଆଧାରରେ ରାଜ୍ୟରେ 25-26 ଶିକ୍ଷାବର୍ଷ ପ୍ରଥମ ଶ୍ରେଣୀ ନାମଲେଖା ପାଇଁ ବୟସ 6 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ଧାର୍ଯ୍ୟ କରାଯାଇଛି। ଆରଟିଇ ପାରଦର୍ଶୀ ପୋର୍ଟାଲରେ ମଧ୍ୟ 6 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ବୟସର ପିଲା ଆବେଦନ କରିପାରିବେ। ତେଣୁ ଏଥିରେ ସ୍ପଷ୍ଟ କରିଛନ୍ତି ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ଯିଏ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ, ଯେ ଆପଣଙ୍କର ବୟସ କେବେ ସୁଦ୍ଧା ମାର୍ଚ୍ଚ 31 ତାରିଖ କିନ୍ତୁ ଧରାଯାଉଥିଲା କେନ୍ଦ୍ର ନିୟମ ଅନୁସାରେ, କିନ୍ତୁ ବର୍ତ୍ତମାନ ରାଜ୍ୟର ସ୍ୱତନ୍ତ୍ର ନିୟମ ପ୍ରଣୟନ କରିଛନ୍ତି 31 ମାର୍ଚ୍ଚ ପରିବର୍ତ୍ତେ ସେପ୍ଟେମ୍ବର 1 ସୁଦ୍ଧା, ଯାହାକି ଅଗଷ୍ଟର ଶେଷ ତାରିଖ ସୁଦ୍ଧା ଯଦି 6 ବର୍ଷ କମ୍ପ୍ଲିଟ୍ ହେଉଥାଏ, ତାହେଲେ ସେ ପିଲା ହିଁ ପ୍ରଥମ ଶ୍ରେଣୀ ନାମ ଲେଖାଇ ପାରିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ମଧ୍ୟ ଜାତୀୟ ଶିକ୍ଷାନୀତି ଅନୁସାରେ ଭାଷା, ସଂସ୍କୃତି, ଐତିହ୍ୟକୁ ଗୁରୁତ୍ୱ ଦିଆଯିବ, ଯେଉଁ ସିଲାବସ୍ଟି ଚେଞ୍ଜ କରାଯିବ। ଯାହା ହଉ, ଏହା ଗୋଟେ ଭଲ ପଦକ୍ଷେପ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ମଧ୍ୟ କୋହଳ ହେଲା ନାମ ଲେଖା। ଏପ୍ରିଲ 1 ନୁହେଁ, ସେପ୍ଟେମ୍ବର 1 ସୁଦ୍ଧା ପିଲାଙ୍କୁ 6 ବର୍ଷ ହେବା ଜରୁରୀ। ବଦଳିବ ପିଲାଙ୍କର ସ୍କୁଲ ସିଲାବସ୍। ତେଣୁ ପାଠ୍ୟପୁସ୍ତକ ଏକ ଧାରାରେ କରାଯିବ, ଯାହାକି ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଯେଉଁ 25-26 ଶିକ୍ଷାବର୍ଷରୁ ପ୍ରଥମ ଶ୍ରେଣୀ ନାମ ଲେଖା ପାଇଁ 6 ବର୍ଷ କିମ୍ବା ତାଠାରୁ ଅଧିକ ଧାର୍ଯ୍ୟ କରାଯାଇଛି। ତେଣୁ ବର୍ତ୍ତମାନ ଏଇ ପାଠ୍ୟକ୍ରମଟି ପରିବର୍ତ୍ତନ ହେବ, ଯାହାକି 26-27ରୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ରାଜ୍ୟ କ୍ୟାବିନେଟ୍ରେ ଯେଉଁ 10ଟି ପ୍ରସ୍ତାବ ଉପରେ ମୋହର ବାଜିଛି, ତ ତାରି ଉପରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଆୟୁଷ୍ମାନ ଭାରତ ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ତାପରେ 70 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଆୟୁଷ୍ମାନ ବାୟୋବନ୍ଧନକୁ ମଞ୍ଜୁରୀ ମିଳିଛି। ରାଜ୍ୟ ସଡ଼କ ନୀତି 2025କୁ କ୍ୟାବିନେଟ୍ରେ ମିଳିଛି ଅନୁମୋଦନ। ମୃତ ସରକାରୀ କର୍ମଚାରୀଙ୍କ ପରିବାରକୁ ଚାକିରି ନେଇ ସଂଶୋଧିତ ହୋଇଛି ନିୟମ, ଯାହାକି ଯେଉଁ ସରକାରୀ କର୍ମଚାରୀ ମୃତ ହେବେ, ତ ତାଙ୍କର ପରିବର୍ତ୍ତେ ତାଙ୍କ ପରିବାରକୁ ଚାକିରି ନେବା ପାଇଁ ମଧ୍ୟ ସଂଶୋଧନ ନିୟମ ଆସିଛି। ଖଣି ଅଞ୍ଚଳରେ କ୍ଷତିଗ୍ରସ୍ତଙ୍କ ପାଇଁ ଜିଲ୍ଲା ଖଣିଜ ଫାଉଣ୍ଡେସନ ନିୟମ 2015 ପ୍ରଣୟନ କରାଯାଇଛି। ତାହା ମଧ୍ୟ ଗୋଟେ ଭଲ ପଦକ୍ଷେପ ନିଆଯାଇଛି। ତାପରେ ଏଠାରେ ଦେଖନ୍ତୁ, ଓଡ଼ିଶା ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ 2025କୁ ମଞ୍ଜୁରୀ ମିଳିଛି। ବକେୟା ଜଳକର ଆଦାୟ ପାଇଁ ଏକକାଳୀନ ସମାଧାନ ଯୋଜନାର ଅବଧି 31 ମେକୁ ବୃଦ୍ଧି କରାଯାଇଛି। ତେଣୁ ଯେଉଁ ଜଳକର ଆୟ ଅଛି, ଯେଉଁ ବକେୟା ପଡ଼ିଛି, ତାହାକୁ ଏକକାଳୀନ କରି ଆଦାୟ କରିବା ପାଇଁ ମଧ୍ୟ ହେଇଛି ଯୋଜନା। ବିକଶିତ ଗାଁ ବିକଶିତ ଓଡ଼ିଶା ପରିସରକୁ ବ୍ୟାପକ କରିବା ପାଇଁ ବୈଠକ ନିଷ୍ପତ୍ତି ହୋଇଛି। 1 ଏକର 25 ଭାଗରୁ ଏକ ଭାଗରୁ କମ୍ ଘରବାଡ଼ି ଜମି ଥିଲେ ଘରବାଡ଼ିହୀନ ବ୍ୟକ୍ତି ପରିଗଣିତ ହେବ। ଏହା ଗୋଟିଏ ଭଲ ସଂଶୋଧନ ଅଛି। ଯଦି 1 ଏକରରୁ 25 ଭାଗରୁ ଏକ ଭାଗରୁ କମ୍ ଥାଏ ଘରବାଡ଼ି, ତାହେଲେ ସେ ଘରବାଡ଼ିହୀନ ବୋଲି ପରିଗଣିତ ହେବ। ଓଡ଼ିଶାର ରାଜସ୍ୱ ସେବା ଗ୍ରୁପ୍ ବି ନିୟମାବଳୀ 2016 ପାଠ୍ୟକ୍ରମ ସଂଶୋଧନ ପାଇଁ ମଧ୍ୟ ସମ୍ମତି କରାଯାଇଛି। ତେଣୁ ଏଇଭଳି 10ଟି ମଞ୍ଜୁରୀ କରାଯାଇଛି, କ୍ୟାବିନେଟ୍ରେ ପ୍ରସ୍ତାବ ଉପରେ ମୋହର ବାଜିଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଓଡ଼ିଶା ସରକାରୀ ମିଳିତ କର୍ମଚାରୀ ମହାସଂଘ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ୍ୟାବିନେଟ୍ ଏମ୍ପ୍ଲୟିଜ୍ ଆସୋସିଏସନ୍ ଯେଉଁ ଅଛି ଆପଣଙ୍କର, ଏଠାରେ ପ୍ରେସ୍ ନିମନ୍ତ୍ରଣ ସିଏ କରିଛନ୍ତି। ପ୍ରାପ୍ତେଷୁ ଅଛନ୍ତି ଦେଖନ୍ତୁ କାହାକୁ କରିଛନ୍ତି: ସମ୍ପାଦକ, ବାର୍ତ୍ତା ସମ୍ପାଦକ, ଫଟୋ ସାମ୍ବାଦିକ, ସମୁଦ୍ର ସମସ୍ତ ମୁଦ୍ରିତ ଓ ବୈଦ୍ୟୁତିକ ଗଣମାଧ୍ୟମମାନଙ୍କୁ ସେ ଏଠାରେ ନିମନ୍ତ୍ରଣ କରିଛନ୍ତି, ପ୍ରେସମିଟ୍ ଡାକିଛନ୍ତି। ବିଷୟ ଅଛି ଦେଖନ୍ତୁ, ସରକାରୀ କର୍ମଚାରୀଙ୍କ ପାଇଁ କ୍ୟାସଲେସ୍ ହେଲ୍ଥ କାର୍ଡ଼, ସ୍ୱାସ୍ଥ୍ୟ ବୀମା ଲାଗୁ କରିବା ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ। ତ ଦେଖନ୍ତୁ, ସ୍ଥାନ ହେଉଛି ଓନା ହାଉସ୍, ୟୁନିଟ୍ 2, ବାଳିକା ଉଚ୍ଚ ବିଦ୍ୟାଳୟ ନିକଟ, ଭୁବନେଶ୍ୱର। ତାରିଖ ଅଛି 23/3/2025, ଯାହାକି ରବିବାର। ଆଜି 12 ଘଟିକା ସମୟରେ ଗୋଟେ ବଡ଼ ଧରଣର ସାମ୍ବାଦିକ ସମ୍ମିଳନୀ କରାଯିବାକୁ ଯାଉଛି, ଯାହାକି ଓଡ଼ିଶା ସରକାରୀ ମିଳିତ କର୍ମଚାରୀ ମହାସଂଘଙ୍କ ଦ୍ୱାରା। ତେଣୁ ସ୍ଥାନ ଆପଣମାନେ ଜାଣିଲେ। ମହାଶୟ ମହାଶୟା ସାରସ୍ୱତ ସମ୍ମାନ ଗ୍ରହଣ କରିବେ। ତ ସରକାରୀ କର୍ମଚାରୀମାନଙ୍କୁ କ୍ୟାସଲେସ୍ ହେଲ୍ଥ କାର୍ଡ଼, ସ୍ୱାସ୍ଥ୍ୟ ବୀମା ଲାଗୁ କରିବା ନିମନ୍ତେ ସରକାରୀ ମିଳିତ କର୍ମଚାରୀ ମହାସଂଘ ତରଫରୁ ଆସନ୍ତା 23/3/2025 ତାରିଖ ରବିବାର ଦିନ 12 ଘଟିକା ସମୟରେ ଓନା ହାଉସ୍, ୟୁନିଟ୍ 2, ବାଳିକା ଉଚ୍ଚ ବିଦ୍ୟାଳୟ ନିକଟରେ ଭୁବନେଶ୍ୱରଠାରେ ଏକ ସାମ୍ବାଦିକ ସମ୍ମିଳନୀ ଉତ୍ସବ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଗଣମାଧ୍ୟମ ପ୍ରତିନିଧି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ, ଫଟୋ ସାମ୍ବାଦିକ ପଠାଇ ଏହାର ପ୍ରଚାର ପ୍ରସାର କରିବାକୁ ଅନୁରୋଧ କରାଯାଇଛି। ତେଣୁ ଏଥିରେ ଯିଏ ଅଛନ୍ତି ତାର ସଭାପତି, ଯାହାକି ଓଡ଼ିଶା ସରକାରୀ ମିଳିତ କର୍ମଚାରୀ ମହାସଂଘର ସଭାପତି ଯିଏ ଅଛନ୍ତି ବିଜୟ ମଲ୍ଲ ସାର୍, ତ ସେ ଏଠାରେ ଦେଇଛନ୍ତି ଏହି ନିମନ୍ତ୍ରଣ ପତ୍ରଟି। ଯୋଗାଯୋଗ କରିବା ପାଇଁ କହିଛନ୍ତି ମଧ୍ୟ ଦେଖନ୍ତୁ ଶିବଶଙ୍କର ସାହୁ, ଅନ୍ତର୍ଜାମୀ ଲେଙ୍କା। ତ ତାଙ୍କର ମଧ୍ୟ ମୋବାଇଲ ନମ୍ବର ଏଠାରେ ସେ ଦେଇଛନ୍ତି। ତେଣୁ ଏଇ ଯେଉଁ ଓଡ଼ିଶା ସରକାରୀ ମିଳିତ କର୍ମଚାରୀ ମହାସଂଘର ଯେଉଁ ଅଛି ପ୍ରେସମିଟ୍, ତ ତାର ହେଉଛି ବିଷୟ ହେଉଛି ସରକାରୀ କର୍ମଚାରୀଙ୍କ ପାଇଁ କ୍ୟାସଲେସ୍ ହେଲ୍ଥ କାର୍ଡ଼ ଯେଉଁକି ଲାଗୁ କରିବା ପାଇଁ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।